This is Siddhi official blog and ଆଶା କରୁଛି ଆପଣମାନେ ବହୁତ ହି welcome back to my channel ଭୁଲିଗଲି ଇଏ। Hello guys, welcome back to my YouTube channel. This is Siddhi official blog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି, ଆପଣମାନେ ଯେ ମୁଁ ଗୋଟେ ପୋଷ୍ଟ କରିଥିଲି ଫଟୋ କି ନେକ୍ସଟ ବ୍ଲଗ୍ ମୁଁ କ'ଣ ଆଣିବି। ସୋ ଆପଣମାନେ ଲେଖିଲେ କି ବହୁତ ସାରା କି କୁକିଂ ଉପରେ ଆଣ ୟା ହେୟାର କେୟାର ଟିପ୍ସ ୟା ବ୍ୟୁଟି ଟିପ୍ସ। ବହୁତ ହି ବଢ଼ିଆ ବଢ଼ିଆ ମୋତେ ଆସିଥିଲା ସଜେସନ୍, ବହୁତ ଆସିଥିଲା କୁକିଂ ଉପରେ। ତ ରୋହି ମାଛ ଯେମିତି ଆପଣମାନଙ୍କୁ ଭଲ ଲାଗିଲା, ମୁଁ ଭାବିଲି କି ମୋ କୁକିଂ ଆପଣମାନଙ୍କୁ ଭଲ ଲାଗୁଛି। ସୋ ଆଜି ମୁଁ ନେଇକି ଆସିଛି ଚିକେନ୍। ତ ଆମେ ଯିବା ଆଉ ତାକୁ ଚିକେନ୍ କଷା କରିବା ଆଉ ଦେଖିବା ସେଇଟା କେତେ ଟେଷ୍ଟି ହେଉଛି ଆଉ ମୋର କ'ଣ ରିଆକ୍ସନ୍ ରହୁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚିକେନ୍ ମୁଁ କରେ, ବହୁତ ଥର କରେ। ବାକି ମୁଁ କରିଥିଲି ଚିଲି ଗୋଟେ ଥର କରିଥିଲି, ପକୋଡ଼ା ଗୋଟେ ଥର କରିଥିଲି, ଏମିତି ତନ୍ଦୁରୀ ଫନ୍ଦୁରୀ କରିଛି। ବାକି ତରକାରୀରେ କେବେ ସେମିତି କିଛି ନଲେଜ୍ ନାହିଁ। ସୋ ତରକାରୀଟା ମୋତେ ଜଣା କେମିତି କରାଯାଏ ପ୍ରୋସେସ୍। ସୋ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଉ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ତିଆରି ହେଲା ଆଉ ତା'ର ଟେଷ୍ଟଟା ବି କେମିତି ହେଲା। ସୋ ଚାଲନ୍ତୁ ଯିବା, ଆରମ୍ଭ କରିବା। I think ମୁଁ କ୍ୟାମେରାଟାକୁ ବହୁତ ଭଲସେ ସେଟ୍ କରିଦେଇଛି। ସୋ ଏପଟେ ବସିଛି ଭାତ ଆଉ ଏପଟେ ହେବ ତରକାରୀ। ସୋ ମୁଁ ଚିକେନକୁ ବହୁତ ମାନେ ବହୁତ ଭଲସେ ସଫା କରିଦେଇଛି ଆଉ ତା ସହିତ ମୁଁ କାଟି ନେଇଛି କିଛି ଆଳୁ ଆଉ କିଛି ପିଆଜ ଆଉ କିଛି ଟମାଟୋ ଆଉ ତା ସହିତ ଅଛି ଗରମ ମସଲା ଆଉ ତା ସହିତ ଅଛି ଦୁଇଟା ତେଜପତ୍ର। ସୋ ଫାର୍ଷ୍ଟରେ କଢ଼େଇରେ ଆମେ ତେଲ ପକାଇବା। ଆଜି ପୁରା ମସ୍ତ ସେ ଚିକେନ୍ ବନାଇବା ଆଉ ପୁରା ମସ୍ତ ସେ ଖାଇବା। ଚାଲନ୍ତୁ। କଢ଼େଇ ଆମର ଏଠି ଗରମ ହେଇଯାଇଛି। ତାପରେ ମୁଁ ଦେଇଦେବି ତେଲ। ତେଲ ମୁଁ ଦେଇଦେଇଛି। ତାପରେ ତେଲ ଗରମ ହେଇସାରିଲା ପରେ ମୁଁ ପକେଇବି ଏଥିରେ କିଛି ଭାତ ବି ହେଇଗଲା ଆମର ଏପଟେ। ମୋତେ ଏଇଠି କିଛି ପକେଇବାର ଅଛି ତେଜପତ୍ର। ଆକୁ ତେଜପତ୍ର ହିଁ କୁହାଯାଏ ଏଠି। ତେଲ ଆମର ଏଠି ଗରମ ହେଇଯାଇଛି, ତ ମୁଁ ଉପରେ ଦେଇଦେବି ତେଜପତ୍ର। ତେଜପତ୍ରଟା ପକାଇ ସାରିଲା ପରେ ସେଇଟା ତେଲରେ ଫୁଟିକି ଟିକେ ବ୍ରାଉନ୍ କଲର୍ ଟାଇପ୍ର ହେଇଯାଏ। ତ ସେଇଟା ବ୍ରାଉନ୍ କଲର୍ ଟାଇପ୍ ହେଇଯାଇଛି। ମୁଁ ଏବେ ଆଣୁଛି ପିଆଜ, ପିଆଜକୁ ପକାଇ ଦେଉଛି। ସୋ ଏଠି ଆମର ରେଡ଼ି ପିଆଜ, ଟମାଟୋ, ଆଳୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପିଆଜ ପକାଇ ଦେଉଛି। ତେଲ ଆମର ବହୁତ ହିଟ୍ ହେଇସାରିଲାଣି। ସୋ ମୁଁ ବହୁତ ସାରା ପିଆଜ କାଟିକି ରଖିଛି। ଆପଣମାନେ ସମସ୍ତେ କମ୍ ବେଶୀ କରିକି ପିଆଜ, ଆଳୁ, ଟମାଟୋ କାଟିବେ, କାହିଁକିନା ମୁଁ ଆଣିଥିଲି 1 KG chicken. KG ଚିକେନରେ ମୁଁ କାଟିଛି ଚାରିଟା ପିଆଜ, ଚାରିଟା, ଗୋଟେ ଥିଲା ବଡ଼ ସାଇଜ୍ ଆଉ ତିନିଟା ଥିଲେ ମିଡ଼ିୟମ୍ ସାଇଜ୍। ଟମାଟୋ କାଟିଥିଲି ଦୁଇଟା ଆଉ ଆଳୁ କାଟିଥିଲି ପାଞ୍ଚଟା। ସୋ ମୁଁ କମ୍ ବେଶୀ କରିକି ସମାନ ହିସାବରେ କାଟି ଦେଇଛି। ଆଉ ମୋର ଅଛି କେଜି ଚିକେନ୍, ତ ତା ପାଇଁକା ମୁଁ ସବୁ କାଟି ଦେଇଛି। ଆପଣମାନେ ଯଦି ଚିକେନକୁ ଦେଖିକି ଆପଣମାନେ ପକାଇବେ। ପିଆଜ ଆମେ ଲୋ ଫ୍ଲେମ୍ରେ, ଲୋ ଫ୍ଲେମ୍ ତ ନାହିଁ ମୋର ଏଠି, ଲୋ ଫ୍ଲେମ୍ ନାହିଁ, ହାଇ ଅଛି, ଲୋ କରିଦେଉଛି। ପିଆଜକୁ ଲୋ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏ ଆମକୁ ଭାଜିବାର ଅଛି। ସୋ ଗାଇଜ୍, ଆପଣମାନେ ଦେଖିନେଲେ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଛି। ତ ସେଥିରେ ଏବେ କିଛି ମୁଁ ପକେଇବି ଗରମ ମସଲା ବଟା। ଏଥିରେ ଗରମ ମସଲା ଆଉ ପିଆଜ ବି ପଡ଼ିଛି। ତିନିଟାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଗ୍ରାଇଣ୍ଡିଙ୍ଗ ପରେ ଏଇ ପେଷ୍ଟଟା ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସେ। ସୋ ଗରମ ମସଲା ବଟା ଟିକେ ଦେଇଦେବା ଆମେ, ବେଶୀ ନାହିଁ, 3 ଚାମଚ, ବହୁତ ବି ନାହିଁ। କମ୍ ବେଶୀ କରିକି ଦେବେ, ସେମିତି କିଛି ନାହିଁ। ଆପଣଙ୍କ ହିସାବରେ ଆପଣ ଯେତିକି ଖାଇବାକୁ ଭଲ ଲାଗେ, ମାନେ ଗରମ ମସଲା ଯେତିକି ଫ୍ଲେଭର୍ ଆପଣଙ୍କୁ ପସନ୍ଦ ସେତିକି ଦେବେ। ସୋ ଆମର ଏଠି ପିଆଜ ଆଉ ଗରମ ମସଲା ଭାଜି ହେଇଯାଇଛି ବହୁତ ବଢ଼ିଆ ସେ। ଯଦି କିଛି ଏକ୍ସଟ୍ରା ଅଏଲ୍ ଦରକାର ପଡ଼େ, ଆପଣ ଏକ୍ସଟ୍ରା ଅଏଲ୍ ପକାଇ ପାରିବେ। ଆଉ ମୁଁ ଏବେ କହି ନେଉଛି କି ମୁଁ ଯେଉଁଟା ସୋରିଷ ତେଲ ଆସେ, ସୋରିଷ ତେଲରେ କରୁଛି, ହେଲା। ସୋରିଷ ତେଲରେ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଆଇଁଷ ଜିନିଷ ଯେତିକି ବି ଥାଏ, ଚିକେନ୍ ମଟନ୍ ଯାହା ବି, ସବୁରେ ସୋରିଷ ତେଲ ୟୁଜ୍ କଲେ ବହୁତ ହି ବଢ଼ିଆ ସ୍ମେଲ୍ ଆସେ ଆଉ ଟେଷ୍ଟ ବି ଆସେ। ସେଥିରେ ମୁଁ ଦେଇଦେବି କାଟିକି ରଖିଥିବା ଟମାଟୋ। ଟମାଟୋ ମୁଁ ଫାର୍ଷ୍ଟ ପକେଇଦିଏ। ଆମର ଏଠି ଭାଜି ହେଇଯାଇଛି। ତ ଭାଜି ହେଇସାରିଲା ପରେ ଏଥିରେ ମୋତେ କିଛି ଲୁଣ ଦେବାର ଅଛି। ଲୁଣ ମୁଁ ଫାର୍ଷ୍ଟରେ ପକେଇଦିଏ। ଲୁଣ ବେଶୀ କମ୍ ବେଶୀ କରିକି ଦେବେ, ଯେତିକି ଆପଣ ଟେଷ୍ଟ ଚାହୁଁଛନ୍ତି। That's it. ସୋ ମୁଁ ଲୁଣ ପକେଇ ଦେଇଛି। ଏବେ ମୋତେ ପକେଇବାର ଅଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ। ମୋତେ ତାପରେ ଦେବାର ଅଛି ଏଥିରେ ମସଲା ଗୁଣ୍ଡ। ମସଲା ଗୁଣ୍ଡ, ମରିଚ ଗୁଣ୍ଡ ଯାହା ବି ଆପଣ ୟୁଜ୍ କରିପାରିବେ। ବାକି ଚିକେନରେ ମସଲା ଗୁଣ୍ଡଟା ୟୁଜ୍ କଲେ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ଲଙ୍କା ଗୁଣ୍ଡ ଟିକେ ବେଶୀ ନେବେ, କାହିଁକିନା ଚିକେନରେ ଆଇଁଷ ଜିନିଷ ଯେତିକି ବି ଥାଏ, ନନଭେଜ୍ ସବୁରେ ଟିକେ ଅଧିକ ରାଗ ହେଲେ ହିଁ ଟେଷ୍ଟି ଲାଗେ। ସେଥିପାଇଁକା ଟିକେ ମୁଁ ଅଧିକ ରାଗ କଲି। ଟମାଟୋ, ଗରମ ମସଲା, ୱାଟ୍ ଏଭର୍ ଯାହା ଯାହା ବି ପଡ଼ିଛି, ସବୁ କିଛି ଭଲସେ ପୁରା ମିକ୍ସ ହେଇଯାଇଛି। ସେଥିରେ ଏବେ ମୁଁ ଦେଇଦେବି କିଛି ଚିକେନ୍ ମସଲା। ଚିକେନ୍ ମସଲା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଚିକେନ୍ ମସଲା ବି ମୁଁ ଭଲସେ ଦେଇଦେଇଛି। ତାକୁ ମୁଁ ବହୁତ ବଢ଼ିଆ ସେ କଷି ନେଲି ଗୋଟେ ଟାଇମ୍। ତାପରେ ଏବେ ମୁଁ ଯେଉଁଟା ରଖିଛି ସଫା କରିକି ଚିକେନ୍କୁ ମୁଁ ଦେଇଦେଉଛି।
दिल चाहा तो संग साथ जाना रे। ସୋ ଗାଇସ୍, ମୋର ଚିକେନ୍ ବନିଯାଇଛି ଆଣ୍ଡ ମୁଁ ଆକୁ ଟ୍ରାଏ କରିବା ପାଇଁ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଆକୁ ଦେଖିଲା ପରେ ମୋତେ ଲାଗୁନି କି ଏଇଟା ମୁଁ ବନେଇଛି, କାହିଁକି ନା ଏତେ ଭଲ ଫୁଡ଼୍ ତ ମୁଁ କେବେ ବନେଇ ପାରିବିନି, I no, but ମୁଁ ଆକୁ ବନେଇଛି। ସୋ ମୁଁ ଟ୍ରାଏ କରିକି ଆପଣମାନଙ୍କୁ କହିବି ଆର କେମିତି ଟେଷ୍ଟ ହେଇଛି। ମୋତେ ତ ଦେଖିଲେ ଲାଗୁଛି ଯେମିତି ବହୁତ ହି ବଢ଼ିଆ ହେଇଛି, ବଟ୍ ମୁଁ ଟ୍ରାଏ ବି କରେ କେମିତି ହେଇଛି, ସବୁ ଲୁଣ ରାଗ ସବୁ ଠିକ୍ ହେଇଛି କି ନାହିଁ, ଫାର୍ଷ୍ଟ ଟାଇମ୍ ଯେହେତୁ। ସୋ ମୁଁ ଫାର୍ଷ୍ଟ ୟାକୁ ଟ୍ରାଏ କରିନେଉଛି ଟିକେ। Awesome guys, like seriously ମୁଁ ଭାବି ବି ନଥିଲି ଏଇଟା ଏତେ ଟେଷ୍ଟି ହେଇଥିବ। ଆଉ ଆପଣମାନେ ଦେଖି ବି ନେଇଛନ୍ତି ଏଇଟା କେତେ ଟେଷ୍ଟି ଦେଖାହେଉଛି। ସୋ ଆଜି ଘର ଲୋକ ପାଇଁ, ସମସ୍ତଙ୍କ ପାଇଁ ମୁଁ ଖାଇବା ବନେଇଛି ଆଉ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆଶା କରୁଛି ମୋ ଭିଡ଼ିଓ ଦେଖି ଏନ୍ଜୟ କରୁଥିବେ। ଆଣ୍ଡ ହଁ, ମୁଁ ଯେମିତି ବନେଇଲି ସେମିତି ଆପଣମାନେ ଟ୍ରାଏ କରନ୍ତୁ ଘରେ। ଆଉ ଏତେ ଟେଷ୍ଟି ଟେଷ୍ଟି ଖାଇବା ହପ୍ତାକୁ ଥରେ ତ ବନତା ହେ। ସୋ ସମସ୍ତେ ଏନ୍ଜୟ କରନ୍ତୁ ଆପଣଙ୍କ ପ୍ଲେଟ୍କୁ ଧରିକି। ଆଜି ମୁଁ ଏନ୍ଜୟ କରୁଛି ମୋ ପ୍ଲେଟ୍କୁ ଧରିକି। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ନହେଲେ ମୁଁ ଟିକେ ଶାନ୍ତିରେ ଖାଇପାରିବିନି। ଆଉ ମୁଁ ଟିକେ ଶାନ୍ତିରେ ଖାଇଦିଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care of the health, loads of love. ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। Bye bye.